ନିଶା ଜାଲରେ କମେଡିଆନ ଭାରତୀ ସିଂ ଓ ତାଙ୍କ ସ୍ୱାମୀ। 14 ଦିନ ପାଇଁ ନ୍ୟାୟିକ ହେଫାଜତକୁ ପଠାଇଲେ କୋର୍ଟ। ଅଧିକ ତଥ୍ୟ ପାଇଁ ପଚରାଉଚରା କରିବ ଏନ୍ସିବି। କାଲି ଚଢ଼ଉ ବେଳେ ଘରୁ ମିଳିଥିଲା ଗଞ୍ଜେଇ। ଡିସେମ୍ବର 4 ପରେ ପରବର୍ତ୍ତୀ ଶୁଣାଣି। ଜାମ୍ମୁ କାଶ୍ମୀର ନଗରୋଟା ଏନକାଉଣ୍ଟର ଘଟଣା ତଦନ୍ତ ପରେ ଫିଟୁଛି ଗୁମର। ଆକ୍ରମଣ ପାଇଁ ଚାରି ଆତଙ୍କବାଦୀ ନେଇଥିଲେ କମାଣ୍ଡର ଟ୍ରେନିଂ। ତଦାରଖ କରୁଥିଲା ଜୈଶ ଏ ମହମ୍ମଦ। ଏବେ ବି ଅନୁପ୍ରବେଶ ଅପେକ୍ଷାରେ ସୀମାରେ 200 ଆତଙ୍କୀ। ଆୟୁର୍ବେଦିକ ଡାକ୍ତରଙ୍କ ପାଇଁ ଐତିହାସିକ ଦିନ। ସର୍ଜରୀ କରିବାକୁ ଅନୁମତି ଦେଲେ କେନ୍ଦ୍ର ସରକାର। ଟ୍ରେନିଂ ପରେ ପିଜି ଡାକ୍ତର କରିପାରିବେ ଅପରେସନ। ସିସିଆଇଏମ୍ କହିଲା, ବେଆଇନ ଭାବେ ଆୟୁର୍ବେଦିକ ଡାକ୍ତର କରୁଥିଲେ ସର୍ଜରୀ। କରୋନା କାଳରେ ଆଶାର ସଞ୍ଚାର। ଆମେରିକୀୟ ଟିକା ମଡର୍ଣ୍ଣା 94%ରୁ ଅଧିକ ପ୍ରଭାବଶାଳୀ ସାବ୍ୟସ୍ତ। କିଣିବା ପାଇଁ ଭାରତ ସମେତ ୟୁରୋପୀୟ ଦେଶର ପ୍ରୟାସ। ପ୍ରତି ଡୋଜ୍ର ମୂଲ୍ୟ ରହିପାରେ $25ରୁ $35। ସଂକ୍ରମଣ ସହ ବଢୁଛି ଆରୋଗ୍ୟ ହାର। ରାଜ୍ୟରେ ଗତ 24 ଘଣ୍ଟାରେ 683 କରୋନା ଆକ୍ରାନ୍ତ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 373 ଓ ଲୋକାଲ କେସ୍ 265, 15 ମୃତ। ଦେଶରେ 24 ଘଣ୍ଟାରେ 45,209 ନୂଆ ପଜିଟିଭ୍ ଆଉ 501 ମୃତ। ବିଧାନସଭାରେ ଶିକ୍ଷା ବ୍ୟବସ୍ଥାରେ ସଂସ୍କାର ପ୍ରସ୍ତାବ ଉପରେ ଆଲୋଚନା। ସରକାରୀ ଦଳ ମୁଖ୍ୟ ସଚେତକ କହିଲେ, ବନ୍ଦ ହୋଇନି କୌଣସି ସ୍କୁଲ। କମ୍ ପିଲା ଥିଲେ କରାଯାଉଛି ମିଶ୍ରଣ। କେନ୍ଦ୍ର ଉପରେ ଦୋଷ ଲଦିଲେ ବିଧାୟକ ପ୍ରତାପ ଦେବ। ପାକ୍ ଜେଲ୍ରେ ଆଉ ଜଣେ ଓଡ଼ିଆ। 55 ବର୍ଷ ହେଲା କଟୁଛି ବନ୍ଦୀ ଜୀବନ। 1965 ଭାରତ ପାକ୍ ଯୁଦ୍ଧ ବେଳେ ନିଖୋଜ ଥିଲେ ଭଦ୍ରକର ସିପାହୀ ଆନନ୍ଦ ପତ୍ରୀ। ଫେରାଇ ଆଣିବାକୁ କେନ୍ଦ୍ରକୁ ଗୁହାରି। ବିର୍ଜୁ କୁଲୁ ଫେରିବା ପରେ ବଢ଼ିଲା ଆଶା।